Hello students, I am Sushant Kumar Sahu. Welcome to Sushant Classes. ଏହାର ଅଷ୍ଟମ ଶ୍ରେଣୀ ବୀଜଗଣିତର ଏହା ପୂର୍ବରୁ ପଢ଼ିଲି ଚାପ୍ଟର 4 ଉତ୍ପାଦୀକରଣ ଅନୁଶୀଳନୀ 4D question 5 ପର୍ଯ୍ୟନ୍ତ କରିଥିଲି। ତ ଆଜି କରିବା କ୍ୱେଶ୍ଚନ୍ 6। କ୍ୱେଶ୍ଚନ୍ 6 କ'ଣ କହୁଛି? ସେଇ ସୂତ୍ର ପ୍ରୟୋଗ କରି କ୍ୱେଶ୍ଚନ୍ 1ରୁ କ୍ୱେଶ୍ଚନ୍ 7 ପର୍ଯ୍ୟନ୍ତ a square plus 6a plus 9 6i minus b square। ତୁମେ ଦେଖ, ଏଇ ଯୋଉଟା ଦେଖୁଛ, ତୁମକୁ କ'ଣ ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର ଭଳିଆ ଲାଗୁଛି ନାହିଁ? ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର କ'ଣ? X square plus 2xy plus y square। ଆଉ ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର କ'ଣ? X square minus 2xy plus y square। ଏଠି ମାଇନସ୍ ହେଲେ ଏଠି ମାଇନସ୍ ହେଇଯିବ। ତାହେଲେ ଦେଖିବା ଏଇ ସୂତ୍ରରେ ଆସୁଛି କି ନାହିଁ। ତାହେଲେ ଆମେ ଏତିକି ନେବା, x square plus 6a plus 9 ଆମେ ଲାଗୁଛି ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର ଭଳିଆ। ଯଦି ଏକ୍ସଟା ଆମେ କେତେ ହେବ? ଏ ସ୍କୋୟାର ଅଛି, ଏ ଇଣ୍ଟୁ ଏ, ଗୋଟେ ଏ ନେବା, ତାର ବର୍ଗମୂଳ ବା ସ୍କୋୟାର ରୁଟ୍। ସେମିତି ୱାଇ ହେଉଛି କେତେ ନା 9 ଅଛି, 3 ଇଣ୍ଟୁ 3 9। ତାହେଲେ ଆମେ କ'ଣ କରୁଛୁ? ମୌଳିକ ସଂଖ୍ୟାର ଗୁଣଫଳ ପ୍ରକାଶ କରିବା ବା ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କରିବା। ତାର ଆମେ କ'ଣ କାଢ଼ିବା? ବର୍ଗମୂଳ, 9ର ସ୍କୋୟାର ରୁଟ୍ ବା ବର୍ଗମୂଳ କାଢ଼ିବା। ତାହେଲେ 3 ଇଣ୍ଟୁ 3 9, ଗୋଟେ 3 ନେବା। ୟା ପୂର୍ବ କ୍ଲାସ୍ରେ ମୁଁ କହିଥିଲି। ତାହେଲେ ଏକ୍ସ ପାଇଗଲେ, ୱାଇ ପାଇଗଲେ ନାଇଁ? ବର୍ତ୍ତମାନ ଆମେ ଦେଖିବା ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର ଏଇଟା ଅଛି କି ନାହିଁ। ଏ ସ୍କୋୟାର କହିଲେ ଆମେ ପୁଣି ଲେଖିଦେଉଛି a square plus 6a plus 9 minus b square is equal to ଏଟା କେତେ ହେବ? ଏ ସ୍କୋୟାର ଏକ୍ସ, ଏକ୍ସ ସ୍କୋୟାର ମାନେ ଏ ର ସ୍କୋୟାର, ଏକ୍ସଟା ହେଉଛି ଏ, ପ୍ଲସ୍ ଏଇଟା ନିଅ ଧର ୱାଇଟା ହେଲା 3, 3ର ସ୍କୋୟାର, ମଧ୍ୟ ରହିବ 2xy plus 2 into x ହେଲା ତୁମର ଏ, ୱାଇ ହେଲା 3। ଦେଖ, ହେଲା କି ନାହିଁ? 2 into 3 6, 6a 6a ହେଲା। ତାହେଲେ ଏ ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର ସୂତ୍ରରେ ଆସିଗଲା। ଏକୁ ତୁମେ ଗୋଟେ କାମ କର, କୁଟିଳ ବନ୍ଧନରେ ରଖି ବାସ୍ କଲି ବ୍ରାକେଟ୍। ଏଠି ଅଛି। ତାପରେ କ'ଣ ଅଛି? ମାଇନସ୍ ବି ସ୍କୋୟାର ଅଛି। ବି ସ୍କୋୟାର କ'ଣ? ବି ଇଣ୍ଟୁ ବି, ତମେ ଜାଣିଛ। ବି ଇଣ୍ଟୁ ବି ଯେତେବେଳେ ତୁମେ ଏହାର ବର୍ଗମୂଳ ବା ସ୍କୋୟାର ରୁଟ୍ କାଢ଼ିବ, ଦୁଇଟାରୁ ଗୋଟିଏ ନେବ। ମୌଳିକ ସଂଖ୍ୟାର ଗୁଣନୀୟକ ରୂପେ ପ୍ରକାଶ କର। କଲା ପରେ ବି ଇଣ୍ଟୁ ବି ହେଲା, ଗୋଟିଏ ବି ନେବ, ଦୁଇଟାରୁ ଗୋଟିଏ ହେଲେ ବର୍ଗମୂଳ ବା ସ୍କୋୟାର ରୁଟ୍ ପାଇବ। ବି ହେଲା, ତାହେଲେ ଇଏ ହେଇଗଲା ବି ର ସ୍କୋୟାର। ତାହେଲେ ଏଟା ହେଲା ଏ ପ୍ଲସ୍, ଏଟା ହଉଛି ଏ ପ୍ଲସ୍ ଏକ୍ସ ପ୍ଲସ୍ ୱାଇ ର ହୋଲ୍ ସ୍କୋୟାର। ଏକ୍ସ ହେଲା ଏ, ୱାଇ ହେଲା ତୁମର କେତେ? 3। ଏ ପ୍ଲସ୍ 3 ର ହୋଲ୍ ସ୍କୋୟାର, ସେପଟେ ରହୁଛି ବି ର ସ୍କୋୟାର ବା ବି ର ଦ୍ୱିତୀୟ ଘାତ। ଦେଖ, ଏଠି ତୁମେ କ'ଣ ପାଉଛ? ଯଦି ଏଇଟା ଦେଖ, ତୁମେ ଜାଣିଛ x square minus y square is equal to x plus y into x minus y ଜାଣିଛ। ଧର ଏଟାକୁ x ନେଇଯାଅ, ତାହେଲେ x କେତେ ହବ? A plus 3, ଆଉ y ହବ କେତେ? B। ତାହେଲେ କ'ଣ ହେଲା? X square minus y square ଏଇଟା ଏଇ ସୂତ୍ରରେ ଆସିଗଲା। ତାହେଲେ ଏଟା କ'ଣ ହବ? X plus y। X ହେଲା ଆମର କେତେ ନା x ହେଲା ଏ ପ୍ଲସ୍ 3, y ହେଲା b, x plus y ହେଇଗଲା। ଆଉ x minus y, x ହେଲା a plus 3, y ହେଲା କ'ଣ? B। ଦେଖ, ତାକୁ ସଜେଇ ଦିଅ। A plus ବି ନମ୍ବରଟାକୁ ଲାଷ୍ଟ ଲେଖ, ସେଭଳି a minus b plus 3। ତାହେଲେ କ'ଣ ହେଲା? A plus b plus 3, a minus b plus 3। ଏଇଟା ଆମର ଉତ୍ପାଦକ, ଦୁଇଟି ଉତ୍ପାଦକ ବାହାରିଲା। ଏଇଟା ହେଉଛି ଆନ୍ସର। ବୁଝିପାରିଲ? ଏଠି ଦୁଇଟି ସୂତ୍ର ପଡୁଛି, ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର ଆଉ ଗୋଟେ x square minus y square। ତ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା, 6ର I କୁ ଯିବା। ଏଠି I ଲେଖିଦେଉଛି। 6 I କ'ଣ କହିଛି? A square minus 4a 4 square minus 4a plus 1 minus 9 b square is equal to, ତାହେଲେ x minus y whole square ପଡ଼ିବ x square। ଏଟା x ହେଉଛି 2a, 2a ର ସ୍କୋୟାର, 2a ର ସ୍କୋୟାର ହେଲା 4a square ଜାଣିଛ। ଏଠି ପଡ଼ିବ କ'ଣ? Plus y square, plus y ହେଲା 1, 1 ର ସ୍କୋୟାର। ମଝିରେ ଆସିବ minus 2xy, minus 2, x ହେଲା 2a, y ହେଲା 1। ଦେଖିଲେ ହେଲା କି ନାହିଁ? 2 into 2 4, 4a, minus 4a, ଠିକ୍ ଅଛି। ଏଇଥିରେ ଆମେ ଅଲରେଡ଼ି ଟ୍ରାଏଲ୍ ନେଇସାରିଛୁ, କରିସାରିଛୁ। ଏ ମଝିଟା ମିଶୁଛି ନାହିଁ ଦେଖିବ, ମାଇନସ୍ 4a। ତାହେଲେ ଏଟା ଏ ମାଇନସ୍ ବି ବା ଏକ୍ସ ମାଇନସ୍ ୱାଇ ର ସ୍କୋୟାରରେ ଅଛି। ଆଉ ରହିଲା କ'ଣ ନା minus 9 b square। Minus 9 ହେଲା କ'ଣ? 3 ଇଣ୍ଟୁ 3 9, ଗୋଟିଏ 3 ନେବ, ବର୍ଗମୂଳ ମାନେ ଦୁଇଟାରୁ ଗୋଟେ ନେବ। B into b, b square, ଗୋଟିଏ ବି ନେବ, ହେଲା। ତାହେଲେ ଇଏ ହେଲା କ'ଣ? ଏକ୍ସ ମାଇନସ୍ ୱାଇ ର ହୋଲ୍ ସ୍କୋୟାର ମିନ୍ସ ଏକ୍ସ ହେଲା 2a, Y ହେଲା 1, 2a ର ସ୍କୋୟାର, ସେଟା ହେଲା ତୁମର ଅଛି ଯୋଉଟା 3b ର ସ୍କୋୟାର। ଦେଖ, x square minus y square ଏଇ ଫର୍ମୁଲାରେ ଆସିଗଲା, ସୂତ୍ରରେ ଆସିଗଲା। Means x plus y into x minus y। ଏଟା ହେଉଛି ଏକ୍ସ, ଏଟା ହେଉଛି ୱାଇ। ତାହେଲେ ଏକ୍ସ ପ୍ଲସ୍ ୱାଇ, ଏକ୍ସ ଯାଏ ଲେଖିବି 2a minus 1 plus ଦେବି, ୱାଇ ଯାଏ ଲେଖିବି 3b। X minus y, ସେ ଏକ୍ସ ହେଲା 2a minus 1, ଆଉ ବି ଯାଏ ଲେଖିବି ମାଇନସ୍ ଏକ୍ସ ମାଇନସ୍ ୱାଇ କହିଛି, ମାଇନସ୍ ଦେବା, ଆଉ ବି ଯାଏ ଲେଖିବା 3। ଦେଖ, ଭଲ ରକମ ଡାଉଟ୍ କ୍ଲିୟର କର। ତାହେଲେ ଆମେ ସଜେଇ ଦେବା। ଯେଉଁ ଅନନୋନ୍ ଟର୍ମ ବା ଚଳ ରାଶିକୁ ପାଖରେ ଲେଖ। 2a, a, b unknown term ବା ଚଳ ରାଶି, 2a minus 3 plus 3, ଆଉ ନମ୍ବରଟାକୁ ଲାଷ୍ଟ ଲେଖିଦେବ। ସେଇଭଳି 2a minus 3b minus 1, ଏଟା ହେଲା ତୁମର ଆନ୍ସର। ବୁଝିପାରିଲ? 2a plus 3b minus 1, 2a minus 3b minus 1. This is the answer. So third ସରିଲା। ଫୋର୍ଥକୁ ଯିବା, IV। IV କ'ଣ କହିଛି? X square minus 6ab plus 9b square minus 16 c square. A square minus 6ab plus 9b square minus 16 c square. ଯେମିତି ପ୍ରିଭିୟସଟା କଲ, ଇଏ ବି ସେମିତି ହବ। ତାହେଲେ ଏକ୍ସ କେତେ ହବ? ଆମେ a square minus 6ab plus 9b square, ଏଟା a minus x minus y ର ହୋଲ୍ ସ୍କୋୟାର ସୂତ୍ରରେ ଥିଲା ଭଳି ଲାଗୁଛି। ତାହେଲେ ଯଦି ଏକ୍ସ ମାଇନସ୍ ୱାଇ ର ହୋଲ୍ ସ୍କୋୟାର ସୂତ୍ରରେ ଅଛି, ତାହେଲେ ଏକ୍ସ କେତେ ହବ? ଏ ସ୍କୋୟାର ର ବର୍ଗମୂଳ ବା ସ୍କୋୟାର ରୁଟ୍ ଏ ହବ, ଦୁଇଟା ଏରୁ ଗୋଟେ ନେବ। ୱାଇ ହେଲା କେତେ? 9 b square, 3 into 3 9, ଗୋଟେ 3 ନେବ। ବି ଇଣ୍ଟୁ ବି ବି, ଗୋଟେ ବି ନେବ। ବାସ୍, ପାଇଗଲୁ ଆମେ। ଏବେ ଫର୍ମୁଲାଟା ପୁଟ୍ କରି ଦେଖିବା ଠିକ୍ ହେଉଛି କି ନାହିଁ। କ୍ୱେଶ୍ଚନଟି ଆଉ ଥରେ ଲେଖିଦେବ। ତାହେଲେ square x, x square, ଏକ୍ସଟା ହେଉଛି କେତେ? A square plus y square, y ହେଲା 3b, 3b ର ସ୍କୋୟାର, 3b ର ସ୍କୋୟାର 9b square କି ନାହିଁ? Minus 2xy, 2 into x ହେଲା ତୁମର ଏ, ୱାଇ ହେଉଛି କ'ଣ? 3b। ଦେଖ, 2 into 3 6, 6ab, 6ab ଅଛି, ମାଇନସ୍ 6ab। ତାହେଲେ ପରଫେକ୍ଟ ଅଛି। ଏ ମାଇନସ୍ ବି ର ବା ଏକ୍ସ ମାଇନସ୍ ୱାଇ ର ହୋଲ୍ ସ୍କୋୟାର ସୂତ୍ରରେ ଏଟା ଅଛି। ଆଉ ଏଟା କେତେ ହେଇଯିବ? 6 16ଟା କ'ଣ? 4 ଇଣ୍ଟୁ 4 16। ତ ମୁଁ କହିଥିଲି 1 ସ୍କୋୟାର 1, ସେଭଳି 4 ସ୍କୋୟାର ତ 4 ବର୍ଗ 16, 16 ବର୍ଗମୂଳ ବା ସ୍କୋୟାର ରୁଟ୍ ହବ 4। ତାହେଲେ 4 ନେବ, ଦୁଇଟା ସିରୁ ଗୋଟେ ସି ନେବ, ସ୍କୋୟାର। ତାହେଲେ ଇଏ ହେଲା କ'ଣ? A minus b whole square। ତାହେଲେ ଏ ମାଇନସ୍ ବି, ଏ ହେଲା ଏକ୍ସ ମାଇନସ୍ ୱାଇ ର ହୋଲ୍ ସ୍କୋୟାର, ଏକ୍ସ ହେଲା ଏ, ୱାଇ ହେଲା 3 ବି ହୋଲ୍ ସ୍କୋୟାର।
ଏଠି 4 ସି ର ସ୍କୋୟାର। ଦେଖ, ବର୍ତ୍ତମାନ କ'ଣ ହେଲା? ଏଟାକୁ ଏକ୍ସ ନିଅ, ଏଟାକୁ ୱାଇ ନିଅ। X square minus y square ଏଇ ଫର୍ମୁଲା ଆସିଯାଉଛି, means x plus y into x minus y। X ହେଲା ତୁମର a minus 3b plus y, y ହେଉଛି କେତେ? 4c। ତମେ ଲେଖିଦେଇଛି x plus y, x minus y। ଏକ୍ସଟା ହେଲା ଏ ପ୍ଲସ୍ 3b। ଦେଖ ଏଠି a minus 3 minus 4c। ତାହେଲେ x plus y, x minus y, ତାହେଲେ a minus 3b, a minus 3b plus 4c, a minus 3b minus 4c। ଏଟା ଆରେଞ୍ଜ ହେଇଅଛି, ଏ ପରେ ବି, ବି ପରେ ସି। ଜେନେରାଲି ଆମେ କ'ଣ କରୁ? ଏ ବି ସି ଥିଲେ ଏଇ ୱାଇଜ ରୋଟେଟ୍ କରେ। ଏ ପରେ ବି, ବି ପରେ ସି, ସି ପରେ ଏ, ଏ ପରେ ବି। ତ ଅଲରେଡ଼ି ଆରେଞ୍ଜ ହେଇକି ଅଛି। ତାହେଲେ ଏଇଟା ହେଉଛି ଆମର ଆନ୍ସର। ବୁଝିପାରିଲ? ଉତ୍ପାଦକ ନିର୍ଣ୍ଣୟ ହେଇଗଲା। କ୍ୱେଶ୍ଚନ ନମ୍ବର 6 I ବି ସରିଲା। ଭି କରିବା। ଏଠି ଲିଭେଇ ଦଉଛି ଭି। ବି କହିଛି 16 a square, 16 a square minus 24 ab plus 9b square minus 25 c square। 16 square, এটা ভিটা, minus 24 ab plus 9b square c square, okay। ଭଲ ଦେଖ, ୟାର ପ୍ରିଭିୟସଟା ଯେମିତି ଥିଲା, ଏଟା ସେମିତି ଅଛି। କେବଳ ଏକ୍ସ ୱାଇ ର ଭ୍ୟାଲୁ କାଢ଼ିବାକୁ ପଡ଼ିବ। ଏଇଠୁ ଏପର୍ଯ୍ୟନ୍ତ ତୁମର 16 square minus 24 ab plus 9 b square ହେଉଛି ଏକ୍ସ ମାଇନସ୍ ୱାଇ ର ହୋଲ୍ ସ୍କୋୟାର। କେବଳ ଆମେ ତାକୁ ଟ୍ରାଏଲ୍ କରି ଦେଖିବା ସେଇ ଫର୍ମାଟ୍ ଅଛି କି ନାହିଁ। ଆମେ ଭାବିବା ଗୋଟେ କଥା, ପ୍ରକୃତ ଏଟା ଥିବ କି ନାହିଁ ତାକୁ ଦେଖିବାକୁ ପଡ଼ିବ। ତ ଏକ୍ସ ହେଲା ଏଟା କେତେ? 16 ସ୍କୋୟାର ହେଲେ 4 ଇଣ୍ଟୁ 4 4, ଗୋଟେ 4 ନେଇଯାଅ। ଏ ସ୍କୋୟାର, ଦୁଇଟା ସ୍କୋୟାର, ଗୋଟେ ନେଇଯାଅ। ସେମିତି ୱାଇ ହେଲା କ'ଣ? 9 ବି ସ୍କୋୟାର ଅଛି, 3 ଇଣ୍ଟୁ 3 9, ଗୋଟେ 3, ଦୁଇଟା ବିରୁ ଗୋଟେ ବି ହେଇଗଲା। ପ୍ରଥମେ ଆମେ ପାଇଗଲୁ ଏକ୍ସ ୱାଇ। ବର୍ତ୍ତମାନ କୋଶ୍ଚିନ୍ଟି ଆଉ ଥରେ ଲେଖିଦିଅ, 16 square minus 24 ab plus 9 b square minus 25 c square। ଏଟା ପରେ ଆସିବ। ଆମର ଏତିକି ହେଲା ମେନ୍। ବର୍ତ୍ତମାନ ୟାରି ଉପରେ ଆମର ଚାଲିଛି। ତାହେଲେ ଇଜୁଆଲ କେତେ ହବ? ଏକ୍ସ ସ୍କୋୟାର, ଏକ୍ସ ହେଲା 4 ଏ ର ଏଇଟା। ତାହେଲେ 4 4 ଇଣ୍ଟୁ 4, ଏଟା ତ ନେଇଛୁ ଆମେ 4 ଆଉ କ'ଣ, 4 ଏ ସ୍କୋୟାର। ଏଟା 9 ବି ସ୍କୋୟାରଟା ହେଉଛି କ'ଣ? ୱାଇ ସ୍କୋୟାର। ଏଟା ୱାଇ ହେଲା 3 ବି, 3 ବି ର ସ୍କୋୟାର। କେବଳ ମଝିଟା ଟ୍ରାଏଲ୍ ନେବ, minus 2 x y, 2 into x ହେଲା 4 a, x 4 a, ଆଉ ୱାଇ ହେଲା 3 ବି। ଇଣ୍ଟୁ କରି ଦେଖ, ଗୁଣନ କରି ଦେଖ, 2 into 4 8, 8 into 3 24, 24 ab minus 24 ab। ଠିକ ଅଛି। ତାହେଲେ ଏଟା ଏକ୍ସ ମାଇନସ୍ ୱାଇ ର ଫର୍ମୁଲା ଆସିଗଲା। ଏଟା ତ ସହଜ, 5 ଇଣ୍ଟୁ 5 25, ଗୋଟେ 5 ନେଇଯାଅ, ସି ଇଣ୍ଟୁ ସି ସି, ଗୋଟେ ସି ନେଇଯାଅ, ମାଇନସ୍ 5 ସି ସ୍କୋୟାର। ତାହେଲେ ଲେଖିଦିଅ ଏକ୍ସ ମାଇନସ୍ ୱାଇ ର whole square means 4 a minus 3 b ର ହୋଲ୍ ସ୍କୋୟାର ମାଇନସ୍ 5 ସି ର ହୋଲ୍ ସ୍କୋୟାର। ଏକ୍ସଟା ହେଉଛି 4 ଏ, ୱାଇଟା ହେଉଛି 3। ତ ପୁଣି ଆସିଗଲା x square minus y square ଫର୍ମୁଲାରେ, x plus y into x minus y। ଏଟା ହେଲା ତୁମର ଏକ୍ସ, ଏଟା ହେଉଛି ୱାଇ କି ନାଇଁ? ତାହେଲେ ଏକ୍ସ ପ୍ଲସ୍ ୱାଇ ଦେଖ ଏଠି, ତାପରେ ପକାଅ ଏକ୍ସ ମାଇନସ୍ ଏକ୍ସ ହେଲା 4 a minus 3 b x ଆଉ ପ୍ଲସ୍ ୱାଇ, ୱାଇ ହେଲା 5 ସି। ସେଇଭଳି x plus x minus y, ଏକ୍ସଟା ହେଲା 4 ଏ ମାଇନସ୍ 3 ବି, ଦେଖିପାରୁଛ, ତା ତଳେ ଲେଖିଦେଇଛି 4 a minus 3 b, y ହେଲା 5 ସି।
ତାହେଲେ x plus y, x minus y, 4a minus 3b, beta 4a minus 3b plus 5c, 4a minus 3b minus 5। Arrange ହେଇକି ଅଛି, ସଜାଡ଼ିକି ଅଛି, କିଛି ଲେଖିବା ଦରକାର ନାହିଁ। ହେଇଛି ଆଉ ଆରେଞ୍ଜମେଣ୍ଟ ଦରକାର ନାହିଁ। A B A B C ରୋଟେସନରେ ଅଛି, ଆଣ୍ଟି କ୍ଲକ୍ ୱାଇଜ୍ ଅଛି। ଇଏ ସରିଲା, 4 ଭି ସରିଲା। କ୍ୱେଶ୍ଚନ୍ 6ର 4 ନମ୍ବର ସରିଲା। ବର୍ତ୍ତମାନ ସିଫ୍ଟ କରିବା କ୍ୱେଶ୍ଚନ୍ 7। କ୍ୱେଶ୍ଚନ୍ 7 କ'ଣ କହୁଛି ନା ଦୁଇଟି, କ୍ୱେଶ୍ଚନ୍ 7, ଦୁଇଟି ପୂର୍ଣ୍ଣ ବର୍ଗର ଅନ୍ତର ରୂପେ, ଦୁଇଟି ପୂର୍ଣ୍ଣ ବର୍ଗର ଅନ୍ତର ରୂପେ ପ୍ରକାଶ କରି ଦୁଇଟି ପୂର୍ଣ୍ଣବର୍ଗର ଅନ୍ତର ରୂପେ ପ୍ରକାଶ କରି କ'ଣ କରିବ? ସମାଧାନ କର। ସମାଧାନ। ତାହେଲେ ଦୁଇଟି ପୂର୍ଣ୍ଣବର୍ଗର ଅନ୍ତର means difference between two squares। ଦୁଇଟି ପୂର୍ଣ୍ଣବର୍ଗର ଅନ୍ତର ରୂପେ ପ୍ରକାଶ କରିକି ଆମେ ସମାଧାନ କରିବା। ତାହେଲେ ପ୍ରଥମେ ଦୁଇଟି ପୂର୍ଣ୍ଣବର୍ଗର ଅନ୍ତର ରୂପେ ପ୍ରକାଶ କରିବାକୁ ପଡ଼ିବ। ତାହେଲେ କ୍ୱେଶ୍ଚନଟା କ'ଣ? 7ର I question ହେଉଛି x square minus 2x minus 195। ଏ ଟିକେ ଡିଫରେଣ୍ଟ ଅଛି, ବୁଝିଲ? ସେ ଯେ ଥିଲା ଡାଇରେକ୍ଟ ଫର୍ମୁଲା ଥିଲା, ଫର୍ମୁଲା ପୁଟ୍ କରିଦେଲ, ସଲ୍ଭ କରିଦେଲ କି ଡାଇରେକ୍ଟ ଫର୍ମୁଲାରେ ନାହିଁ। ତାହେଲେ ଆମେ କ'ଣ କରିବା? ଆମେ ତ ଜାଣିଛୁ, କ'ଣ ଜାଣିଛୁ? ଏଇଠି ଲେଖିଦେଉଛି। ଏ ମାଇନସ୍ ବି ର ହୋଲ୍ ସ୍କୋୟାର, ମାଇନସ୍ ହଉ ପ୍ଲସ୍ ହଉ ଜାଣିଛ, a square minus 2ab plus b square କି ନାଇଁ? ଯଦି ପ୍ଲସ୍ ହବ, ଏଠି ପ୍ଲସ୍ ପଳେଇ ଆସିବ। ତାହେଲେ ମୁଁ ଏଇଟାକୁ ଏକ୍ସଟାକୁ ନେଉଛି କେତେ? ଏ ଏମିତି ଏ କୁ ନେଉଛି ଏକ୍ସ, ଏକ୍ସ ସ୍କୋୟାର, ଏକ୍ସ ସ୍କୋୟାର ବର୍ଗମୂଳ ହେଉଛି ଏକ୍ସ। ତାହେଲେ ଏକ୍ସ ର ସ୍କୋୟାର କରୁଛି। ସୋ ୱାନ୍ ସେକେଣ୍ଡ, ମୁଁ କ୍ୱେଶ୍ଚନଟା ଲେଖିଦେଉଛି, ଇକ୍ୱାଲ୍ ଟୁ ଏକ୍ସ ର ସ୍କୋୟାର। ତାହେଲେ ଇଏ କେତେ ହବ? ଏଇଟା ତୁମର ହବ ଟୁ କ'ଣ? 2ab, 2 minus 2 into ଏଟା ଆମର ଅଲରେଡ଼ି ପାଇଛୁ ଏକ୍ସ, ଏଟା ହେଉଛି ଏ ଫର୍ମୁଲା। ବିଟା କେତେ ହବ? ଏଠି ମାଇନସ୍ ଟୁ ଏକ୍ସ ସେମ୍ ହେଇଗଲା। ତାହେଲେ ବି କେତେ ହବ ନା ବି ହବ ୱାନ୍। ତାହେଲେ ୱାନ୍ ଇଣ୍ଟୁ କଲେ ସେଇ ମାଇନସ୍ ଟୁ ଏକ୍ସ ହବ, ହେଲା। ତାହେଲେ ଆମେ ଟୁ ଏ ବି କରିଦେଲୁ, ୱାନ୍ ପାଇ ବି ପାଇଗଲୁ, ବିଟା ୱାନ୍। ଯଦି ଆମେ ବି ପାଇଗଲୁ, ତାହେଲେ ଏଠି କ'ଣ କରିବା? ବିଟା ବି ସ୍କୋୟାର ଲେଖିଦିଅ, ୱାନ୍ର ସ୍କୋୟାର। ଏଟା ଏ, ଏଟା ବି, ଏଟା ଏ, ଏଟା ହେଉଛି ବି। ତାହେଲେ କ'ଣ ହେଲା? A square minus 2ab, a square minus 2ab plus b square ହେଇଗଲା। ତାହେଲେ ପ୍ରଶ୍ନ ଉଠୁଛି, ଆମେ ୱାନ୍ର ସ୍କୋୟାରଟା ଆଡ୍ କରିବାକୁ କିଏ? ଯଦି ଆମେ ଆଡ୍ କରୁଛୁ, ୱାନ୍ ଗୋଟେ ବଢ଼ି ଯାଉଛି। ଯେତିକି ବଢ଼ିଲା ସେତିକି ଆମେ ତା ଭିତରୁ ବାହାର କରିଦେବା, ସବଟ୍ରାକ୍ଟ କରିଦେବା, ମାଇନସ୍ କରିଦେବା। ତାହେଲେ ମାଇନସ୍ ୱାନ୍ର ସ୍କୋୟାର କରିଦେବା, ହେଲା, ସମାନ ହେଇଗଲା। ଭ୍ୟାଲୁ ସେମ୍ ଯାହା ଥିଲା ସେୟା ରହିଲା। କିନ୍ତୁ -195 ଅଛି କ୍ୱେଶ୍ଚନରେ, ତାକୁ ଲେଖିବାକୁ ପଡ଼ିବ ଏଠି। ବୁଝିପାରିଲ? ଏଇଟା ତୁମ ଦେଖ, ଏଇଟା ତୁମର କର୍ଲି ବ୍ରାକେଟ୍ ରଖିଦିଅ ବା କୁଟିଳ ବନ୍ଧନୀ। ତାହେଲେ x minus a minus b ର ହୋଲ୍ ସ୍କୋୟାର, ଏ ହେଲା ଏକ୍ସ, ବି ହେଲା ୱାନ୍, ଏକ୍ସ ମାଇନସ୍ ୱାନ୍ ର ହୋଲ୍ ସ୍କୋୟାର। ଠିକ ଅଛି, ଏଟାକୁ ସଲ୍ଭ କରିବା। ୱାନ୍ ର ସ୍କୋୟାର ୱାନ୍, ଇଏ ହେଲା 195 equal to x minus 1 ର ସ୍କୋୟାର ହେଲା, ଏ ମାଇନସ୍ ବି ହୋଲ୍ ସ୍କୋୟାର ପକା ହେଇଛି ଏଠି। ଏଟା ମାଇନସ୍, ଏଟା ହେଇଯିବ କେତେ? ଉଭୟଙ୍କ ସାଇନ୍ ସେମ୍ ଅଛି, ଉଭୟ ବିପରୀତାତ୍ମକ ବା ନେଗେଟିଭ, ତ ସଂଖ୍ୟା ଦୁଇଟା ପ୍ଲସ୍ କରିଦିଅ ନମ୍ବରକୁ, 196 ହବ, ତାଙ୍କରି ସାଇନ୍ ରହିବ। ବର୍ତ୍ତମାନ 196 ହେଲା କାହାର କ'ଣ, କେଉଁ ସଂଖ୍ୟାର ବର୍ଗ, କେଉଁ ନମ୍ବରର ସ୍କୋୟାର ହେଉଛି 196? ତୁମକୁ ଆଗରୁ କହିଥିଲି ତୁମକୁ। ୱାନ୍ର ସ୍କୋୟାର 1, ଟୁର ସ୍କୋୟାର, ଟୁର ବର୍ଗ 4। ଏଇଭଳି ତୁମେ ତାକୁ ଲର୍ନ କରିବ, 30 ପର୍ଯ୍ୟନ୍ତ ଲର୍ନ କରିବ। 30ର ସ୍କୋୟାର 900। ତାହେଲେ ଏଠି ସେଇଟା ଆଉ ତୁମକୁ ସୁବିଧା ହେବ, ମନେ ଥିବ ତୁମର। ଏଇଟା ହେଉଛି କ'ଣ? 14 into 14, 14 into 14 ହେଉଛି ନା 196। ତାହେଲେ 14ର ସ୍କୋୟାର ପକେଇଲି। ପୁନର୍ବାର ଦେଖ, ଏଇଟା ହେଲା ଏ, ଏଟା ହେଲା ବି। ତାହେଲେ କ'ଣ ହେଲା? A square minus b square ଫର୍ମୁଲାରେ ଅଛି। ତୁମେମାନେ ଜାଣିଛ, a square minus b square is equal a plus b into a minus b, ନୁହେଁ କି? ତାହେଲେ ଏ ହେବ କେତେ? X minus 1 plus b plus 14, x, x minus b, x a minus b। ଏଟା ଏ ପ୍ଲସ୍ ବି ଗଲା, ଏ ମାଇନସ୍ ବି। ଏଟା ଏ ହେଲା ତୁମର x minus 1, ବି ହେଉଛି 14। ତାହେଲେ a plus b, a minus ସମାଧାନ କରିଦିଅ। ଏକ୍ସ ଏଟା ହେଇଯିବ ମାଇନସ୍ 1 ପ୍ଲସ୍ 14। ତୁମକୁ କହିଛି, ଯଦି ସାଇନ୍ ଡିଫରେଣ୍ଟ ଥିବ, ଅଲଗା ଥିବ, ତାହେଲେ ତୁମେ କ'ଣ କରିବ ନା ସାଇନ୍କୁ ଭୁଲିଯିବ। ଭୁଲିଗଲା ପରେ 14ଟା ବିଗର ଅଛି, ବିଗର ଥିଲା, ସାଇନ୍ ଭୁଲିଲା ପରେ ସେ ବିଗର ରହିବ। ବିଗରୁ ସ୍ମଲକୁ ମାଇନସ୍, ବଡ଼ ସାନକୁ ମାଇନସ୍, 14 ମାଇନସ୍ 1 13। ଏବଂ ଯେଉଁଟା ସାଇନ୍କୁ ପୁଣି ପୁନର୍ବାର ମନେ ପକାଅ, ମନେ ପକାଇଲେ ଦେଖିବ 14ର ସାଇନ୍ ଯେଉଁଟା ବିଗର ବା ବଡ଼, ସାଇନ୍କୁ ଭୁଲିଲା ପରେ ହେଇଥିଲା, ତାର ସାଇନ୍ କ'ଣ ଥିଲା? ତାର ସାଇନ୍ ପ୍ଲସ୍ ଥିଲା, ଏଠି ପ୍ଲସ୍ 13 ହେବ। ଏଟା ନମ୍ବର ଲାଇନ୍ ବା ସଂଖ୍ୟା ରେଖାରେ ତୁମେ ଆଡ଼୍ କରିବା ପାଇଁ ଜଟିଳ ହେବ। ଏତେ ବଡ଼ ବଡ଼ ସଂଖ୍ୟା ଅଛି, 256, 1000, ଏଇଭଳିଆ ସବୁ, ତ ନମ୍ବର ଲାଇନ୍ ଏଡ୍ କରିପାରିବନି, ନମ୍ବର ଲାଇନ୍ ଡ୍ର କରିପାରିବନି। ଏଇଟା ଆମେ ଗୋଟେ ପ୍ରୋସେସ୍ ଆମେ ତାକୁ ସଲ୍ଭ କରୁଛୁ। ଏକ୍ସ ପ୍ଲସ୍ 13 ସେମିତି ହେବ, ଉଭୟ ସାଇନ୍ ସେମ୍ ଅଛି। ଉଭୟ ସାଇନ୍ ସେମ୍ ଥିଲେ ନମ୍ବର ପ୍ଲସ୍ କରିଦିଅ, 14 ପ୍ଲସ୍ 1 15। ଆଉ ସେଇ ତାଙ୍କର ଯେଉଁ ଗୋଟିଏ ସାଇନ୍ ଅଛି, ସେଇ ସାଇନ୍ଟା ଦେଇଦିଅ। ତାହେଲେ ସେଭେନର I ହେଲା କେତେ? ଏକ୍ସ ପ୍ଲସ୍ 13 ଆଉ ଏକ୍ସ ମାଇନସ୍ 15। ଦେଖ ଭଲ କମ। ତାହେଲେ ସେ କ'ଣ କହିଲା? ଦୁଇଟି ପୂର୍ଣ୍ଣବର୍ଗର ଅନ୍ତର ରୂପେ ପ୍ରକାଶ କରି ସମାଧାନ କର। ଏଇଠି ଦେଖ, ଦୁଇଟି ପୂର୍ଣ୍ଣବର୍ଗର ଅନ୍ତର ହେଇଗଲା। ଏଟା ଗୋଟେ ବର୍ଗ, ଯାହାର ସ୍କୋୟାର ମାନେ ବର୍ଗ। ଏଇଠି ଦେଖ, ଏକ୍ସ ମାଇନସ୍ ୱାନ୍ର ସ୍କୋୟାର ମାଇନସ୍ 14ର ସ୍କୋୟାର, ଦୁଇଟି ପୂର୍ଣ୍ଣ ବର୍ଗର ମାଇନସ୍ ଦେଇଛି ଅନ୍ତର। ଅନ୍ତର ରୂପେ ଆମେ ପ୍ରକାଶ କଲୁ, ଡିଫରେନ୍ସ ବିଟୱିନ୍ ଟୁ ସ୍କୋୟାର। ଦୁଇଟି ପୂର୍ଣ୍ଣବର୍ଗର ଅନ୍ତର ରୂପେ ପ୍ରକାଶ କଲା ପରେ ତାପରେ ଆମେ ତଳେ ସଲ୍ଭ କରୁଛୁ। ଓକେ, ତାହେଲେ ସେଭେନର I ସରିଲା। ସେଭେନର I କରିବା। ସେଭେନର I, seven I କ'ଣ କହୁଛି ନା x square plus 4x minus 357, x square plus 4x minus 357। ଏଟାକୁ ମୁଁ ପ୍ଲସ୍ କରିଦେଉଛି, ମୋତେ ଲାଗୁଛି ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ପଡ଼ିବ ବୋଲି ଜଣାପଡ଼ୁଛି। ପ୍ଲସ୍ କରିଦେଉଛି। ତାହେଲେ କ୍ୱେଶ୍ଚନ୍ କ'ଣ? X square plus 4x minus 357, question 7 I. ତାହେଲେ କ'ଣ ହବ? ଏଟା ତ ମୁଁ ଜାଣିଛ, ଏକ୍ସ ସ୍କୋୟାର ହେଲେ କ'ଣ? ଏକ୍ସ ସ୍କୋୟାର। ତାହେଲେ ଏ ପାଇଗଲୁ ଆମେ, ଏ ହେଲା ଏକ୍ସ। ତାହେଲେ ଏଇଟା କ'ଣ ହବ? 2 a b plus 2 into a, a ପାଇଛ ଏକ୍ସ, ଏଇଟା ଏ। ଆଉ ବି କେତେ ହବ? 2 into x, 2x। 4x କୁ 2x divide କଲେ କେତେ ହବ? 2 ହବ। ବି ହେଲା 2, 2 into 4, 4 into x, 4। ଏଇଟା ସମାନ ହେଇଗଲା।
କି ନାଇଁ? ତାହେଲେ ବି କେତେ ହବ? ଏଇଟା ଟୁଟା ହେଲା ବି, ଏଇ ଟୁଟା, ତାହେଲେ ବି ସ୍କୋୟାର, ସେମ୍ ଥିଙ୍ଗ। ତାହେଲେ ମୁଁ କ'ଣ କଲି ଏଠି? ଟୁର ସ୍କୋୟାରଟା ମୁଁ ଏଠି ଆଡ଼୍ କରୁଛି, ଦୁଇର ଦ୍ୱିତୀୟ ଘାତକୁ ମୁଁ ଆଡ଼୍ କରୁଛି। ତାହେଲେ ମୁଁ ଯଦି ଆଡ଼୍ କରୁଛି, ଟୁର ଦୁଇର ଦ୍ୱିତୀୟ ଘାତ ଚାରି ହେଉଛି, ଫୋର୍ ହେଉଛି। ତାହେଲେ ଫୋର୍ ଏଠି ବଢ଼ି ଯାଉଛି। ଯଦି ଫୋର୍ ବଢ଼ି ଯାଉଛି, ମୁଁ ସେତିକି ମାଇନସ୍ କରିଦେଲେ ଇକ୍ୱାଲ୍ ହେଇଯିବ, ସମାନ ହେଇଯିବ। ତାହେଲେ ମାଇନସ୍ ଟୁର ସ୍କୋୟାର ଆମର ଏଇଟା ଅଛି ମାଇନସ୍ 357 ହେଲା। ଏଟା ତ ହେଲା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଇଗଲା। ଏଟା ହେଉଛି, ଏଟା ବି, ଏଟା ହେଲା ଏକ୍ସ, ବିଟା ହେଲା ଟୁ, ଏକ୍ସ ପ୍ଲସ୍ ଟୁର ହୋଲ୍ ସ୍କୋୟାର। ସେଟା କେତେ ହେବ? 2 into 2 4, 357, x plus ୱାନ୍ର, ସରି, ଟୁର ଏକ୍ସ ପ୍ଲସ୍ ଟୁର ସ୍କୋୟାର। ଏଟା କେତେ ହେବ? ଉଭୟ ସାଇନ୍ ସେମ୍ ଅଛି। ମୁଁ କହିଛି, ସାଇନ୍ ସେମ୍ ଥିଲେ ଆଖି ବୁଜି ଦୁଇଟା ନମ୍ବରକୁ, ଦୁଇଟା, ତିନିଟା, ଚାରିଟା, ସମସ୍ତଙ୍କ ସାଇନ୍ ସେମ୍ ଥିବ, ସବୁଗୁଡ଼ା ପ୍ଲସ୍ କରିଦେବ। 4 7 11, 1, 5 plus 1 6, 361 ହେଲା। ଏବଂ ସେଇ ତାଙ୍କରି ସାଇନ୍ ଦେଇଦେବ, 361 ହେଉଛି। ତାହେଲେ ଏଟା କେତେ ହେବ ନା ଏକ୍ସ ପ୍ଲସ୍ ଟୁର ସ୍କୋୟାର ଆଉ 361ର ବର୍ଗମୂଳ ବା ସ୍କୋୟାର ରୁଟ୍ କାଢ଼ିବ। ସେଟା ହେବ କେତେ ନା 19, 19ର ସ୍କୋୟାର। ତୁମେମାନେ 30 ପର୍ଯ୍ୟନ୍ତ ମନେ ରଖିବ, ମୁଁ ଅଲରେଡ଼ି କହିସାରିଛି। ତାହେଲେ ତମେ ଇଜିଅର ହେବ। ତାହେଲେ ହଠାତ୍ କରି 361ର ସ୍କୋୟାର ରୁଟ୍ ବା ବର୍ଗମୂଳ କାଢ଼ିବା ପାଇଁ ତୁମ ନିଶ୍ଚୟ ପ୍ରୋବ୍ଲେମ୍ ହେବ। ଦେଖ, ପୂର୍ଣ୍ଣବର୍ଗର ଅନ୍ତର ରୂପେ ପ୍ରକାଶ ପାଇଲା କି ନାହିଁ? ଏଟା ପୂର୍ଣ୍ଣବର୍ଗ, ଏହାର ଅନ୍ତର, ଡିଫରେନ୍ସ ବିଟୱିନ୍ ଟୁ ସ୍କୋୟାର୍ସ। ପୁଣି ଦେଖ, ଏଟା କ'ଣ ହେଲା? ଏଟା ଯଦି ଏ ହୁଏ, ଏଟା ଯଦି ବି ହୁଏ, a square minus b square is equal to a plus b into a minus b. A ହେଲା x plus 2 plus b ହେଲା 9, a plus b into a ହେଲା x plus 2, b ହେଲା minus 9, a minus b. Solve କର, ସମାଧାନ କର। X plus 21 ସିଏ ହେଇଯିବ x minus 17। ମୁଁ କହିଛି, ସାଇନ୍ ଡିଫରେଣ୍ଟ ଥିଲେ କେମିତି ତାକୁ ଆଡ଼୍ କରନ୍ତି। ତାହେଲେ ସେକେଣ୍ଡ ତୁମର ହେଲା କ'ଣ? X plus 21, x minus 17। ଏଇଟା ହେଉଛି ଆମର ଆନ୍ସର। ତାହେଲେ ସେକେଣ୍ଡ ସରିଲା, ସେକେଣ୍ଡ ସରିଲା। ବର୍ତ୍ତମାନ ଥାର୍ଡ କରିବା। ଥାର୍ଡ କ'ଣ କହିଛି? X square plus 6x minus 112, x square plus 6x minus 112. ତାହେଲେ ଏଇଥିରେ ଆମେ କ'ଣ କରିବା? ଏକ୍ସ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପକେଇବା। ତାହେଲେ ଆମେ ଦେଖିପାରୁଛୁ ଏକ୍ସ ଅଛି, ଏକ୍ସ ର ସ୍କୋୟାର ପକେଇ ଦିଅ। ହେଲା, ଏକ୍ସ ର ସ୍କୋୟାର ଏଟା ହବ 2ab, 6 ଏକ୍ସଟା 2ab ହବ। ଟୁ ଇଣ୍ଟୁ ଏ ତ ଆମେ ପାଇଛୁ ଏକ୍ସ, ଆଉ ବି ପାଇନୁ। ତାହେଲେ ଟୁରେ କେତେ କେତେ ଇଣ୍ଟୁ କଲେ 2x 6x ହବ ନା ଥ୍ରୀ ଇଣ୍ଟୁ କଲେ? ଏଟା ହେଇଗଲା 6x plus 6x, ଠିକ୍ ଅଛି। ଯେହେତୁ ଆମେ ହଁ plus x square plus 2ab plus b square, beta ଯେହେତୁ ଆମେ ଥ୍ରୀ ପାଇଯାଇଛୁ, ଥ୍ରୀର ସ୍କୋୟାର। ଏଟା ହେଉଛି ଏ, ଏଟା ହେଉଛି ବି। ସିମିଲାରଲି ଯେମିତି ଆମେ କରିଥିଲେ, ଯେହେତୁ ଥ୍ରୀର ସ୍କୋୟାର ତୁମେ ପ୍ଲସ୍ କରିଛ, 3 ଇଣ୍ଟୁ 3 9, ତ ସେତିକି ତୁମକୁ ମାଇନସ୍ କରିବାକୁ ପଡ଼ିବ। ମାଇନସ୍ ଅଲରେଡ଼ି ମାଇନସ୍ 112 ଅଛି, ତାକୁ ଲେଖିଦିଅ। ଇଏ ହେଇଗଲା ତୁମର ଏକ୍ସ ପ୍ଲସ୍ ଥ୍ରୀର ହୋଲ୍ ସ୍କୋୟାର, ଇଏ ହେଲା minus 9, 3 into 3 9, minus 112 is equal to x plus 3 ର ହୋଲ୍ ସ୍କୋୟାର। ଏଟା ତୁମର ହବ ମାଇନସ୍ 121। ଜାଣିଛ, ସେମ୍ ସାଇନ୍ ଥିଲେ ପ୍ଲସ୍ କରିଦେବ, ସେମ୍ ସାଇନ୍ ଦେଇଦେବ। Is equal to x plus 3 ର ହୋଲ୍ ସ୍କୋୟାର ମାଇନସ୍ 11 ର ହୋଲ୍ ସ୍କୋୟାର, 11 ଇଣ୍ଟୁ 11 121। ତାହେଲେ ଦେଖ, ଦୁଇଟି ପୂର୍ଣ୍ଣବର୍ଗର ଅନ୍ତର ରୂପେ ପ୍ରକାଶ ହେଇଗଲା। ତାପରେ ଏଇଟା ଧର ଏ, ଏଟା ନେବ B। A square minus b square a plus b a minus b ପକେଇ ଦିଅ। ଏ ହେଲା x plus 3, b ହେଲା 11। A plus b into a minus b, a ହେଲା x plus 3, b ହେଲା 11 ହେଲା। ପୁଣି ସଲ୍ଭ କରିଦିଅ। ଏଟା ହବ x plus 14, ଏଟା ହବ କେତେ? X minus 11, 3 ଗଲା 8। X plus 14 x। ଏଟା ମୁଁ ବୁଝେଇଛି, ଅଲଗା ଅଲଗା ସାଇନ୍ ଥିଲେ ସାଇନ୍କୁ ଭୁଲିଯିବ। ଭୁଲିଲା ପରେ 11 ଏମିତି ସାଇନ୍ ଥିଲାବେଳେ 11ଟା ସ୍ମଲ୍, କାରଣ ମାଇନସ୍ 11 ଛୋଟ। ସାଇନ୍କୁ ଭୁଲିଗଲେ 11ଟା ବଡ଼ ହେଇଗଲା, ବିଗର। 11ରୁ 3 ମାଇନସ୍ କଲେ 8 ହେଲା। ପୁଣି ସାଇନ୍କୁ ମନେ ପକା, ମନେ ପଡ଼ିଲା, ଦେଖିଲା ସାଇନ୍ 11 ଯୋଉଟା ବଡ଼, ସାଇନ୍ ଭୁଲିଲା ବେଳେ ବଡ଼ ହେଇଥିଲା, ତାର ସାଇନ୍ ହେଉଛି ମାଇନସ୍। ସେଠି ମାଇନସ୍ ସାଇନ୍ ଦେଇଦେବ। ଥାର୍ଡ ହେଲା କେତେ? ଏକ୍ସ ପ୍ଲସ୍ 14 ଆଉ ଏକ୍ସ ମାଇନସ୍ 8। ଏଇଟା ହେଉଛି ଆମର କ'ଣ ଆନ୍ସର୍। ବୁଝିପାରିଲ? ଥାର୍ଡ ସରିଲା। ତାପରେ ଯିବା IV। IV କ'ଣ କହିଛି? X square IV plus 2x minus 899। X square plus 2x minus 899 IV। ତାହେଲେ ଦେଖ, ଏଇଟା କରିବ କ'ଣ? ଏଠି ପ୍ଲସ୍ ଅଛି, ମିନ୍ସ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ପଡୁଛି, ଜାଣିପାରିଲଣି? ଏ ଆଗରୁ ଗୁଡ଼ାଏ କଲଣି। ଏଠି କରିଦିଅ କେତେ? ଏଟାକୁ କରିଦିଅ ଏକ୍ସ, ଏକ୍ସ ର ସ୍କୋୟାର, ଏକ୍ସ ସ୍କୋୟାର ର ସ୍କୋୟାର ରୁଟ୍, ବର୍ଗମୂଳ ଏକ୍ସ, ଏକ୍ସ ର ସ୍କୋୟାର ହେଇଗଲା। ଏଟା ଟୁ ଏ ବି କରିଦିଅ, ପ୍ଲସ୍ ଟୁ ଇଣ୍ଟୁ ଏଟା ହଉଛି ଏ, ଏଟା ହେଲା ତୁମର ଏକ୍ସ, ଆଉ ଟୁ ଏକ୍ସ ତ ଅଛି ଠିକ। ତାହେଲେ ବି କେତେ ହବ? ବିଟା ୱାନ୍ ହବ। ତାହେଲେ ଟୁ ଏକ୍ସ ୱାନ୍ ଇଣ୍ଟୁ କଲେ ସେ ଟୁ ଏକ୍ସ ହବ ନା, ତ ବିଟା ଅବଭିୟସଲି ୱାନ୍ ହବ। ତାହେଲେ square plus two a b, ଯେହେତୁ ବିଟା ୱାନ୍ ହେଇଛି, ୱାନ୍ ସ୍କୋୟାର ଲେଖିଦିଅ। ତାହେଲେ ୱାନ୍ ସ୍କୋୟାର ଆମେ ଅଧିକା ଏଠି ଆଡ଼୍ କରୁଛୁ, ନଥିଲା, ତ ସେତିକି ମାଇନସ୍ କରିଦେବ। ଅଲରେଡ଼ି 899 ତାର ଅଛି କୋଶ୍ଚେନରେ। ଇକ୍ୱାଲ୍ ଟୁ ଏଟା ହେଲା ଏକ୍ସ ପ୍ଲସ୍ ୱାନ୍ର ହୋଲ୍ ସ୍କୋୟାର, ସେଟା ମାଇନସ୍ ୱାନ୍ର ସ୍କୋୟାର ସେଇ one, minus 899 equal to x plus ୱାନ୍ର square, ଏଟା ହେଲା ମାଇନସ୍ 900। ଶିଖେଇଛି, ସାଇନ୍ ସେମ୍ ଥିଲେ ପ୍ଲସ୍ କରିଦେବ, ସେଇ ସାଇନ୍ ଦେଇଦେବ। Equal to x plus ୱାନ୍ର whole square. ତୁମେ ଜାଣିଛ, 30 into 30 900, 30 into 30 900। 30 ପର୍ଯ୍ୟନ୍ତ କହିଛି। 30ର ଘାତ 2 ମିନ୍ସ 30ର ସ୍କୋୟାର ହେଲା। ଦେଖ, ଦୁଇଟି ପୂର୍ଣ୍ଣ ବର୍ଗର ଅନ୍ତରଫଳ ରୂପେ ପ୍ରକାଶ ପାଇଗଲା। ତ ଆମେ କ'ଣ କରିବା? ଏଟା ହେଉଛି ଧର ଏ, ଏଟା ହେଉଛି ବି। A square minus b square ଲେଖିଦେଇଛି already. A plus b into a minus b। A ହେଲା ତୁମର ଏକ୍ସ ପ୍ଲସ୍ ୱାନ୍, ବି ହେଲା 30। ଏ ପ୍ଲସ୍ ବି ହେଇଗଲା, ଏ ମାଇନସ୍ ବି, ଏ ହେଲା ଏକ୍ସ ପ୍ଲସ୍ ୱାନ୍, ବି ହେଲା 30। ଇକ୍ୱାଲ୍ ଟୁ ଏଟା ହବ ଏକ୍ସ ପ୍ଲସ୍ 31, ଇଏ ହବ ଏକ୍ସ ମାଇନସ୍ 29। ଭଲ ଦେଖ, IV, x plus 31, x minus 29, ଏଟା ହେଉଛି ତୁମର ଆନ୍ସର। ଉତ୍ପାଦକ, ଦୁଇଟା ଉତ୍ପାଦକ ବାହାରିଲା, ବୁଝିପାରିଲ? ଆଇଭି ସରିଲା। ତାପରେ ଭି କରିବା। ଏଇଠି ଲିଭେଇ ଦେଉଛି ଭି। ଏର କ୍ୱେଶ୍ଚନ କ'ଣ ଅଛି ନା x square minus 4x minus 621। ତ ଏଇଟା ଦେଖ, ଏଠି ମାଇନସ୍ ଅଛି, ମାଇନସ୍ ଟୁ ଏ ବି ହବ। ତ ମାଇନସ୍ ଟୁ ଏ ବି ହେଲା ମାନେ ଏଠି ନିଶ୍ଚିତ ଭାବରେ ମୁଁ ତା ସାଇନ୍ ଚେଞ୍ଜ କରିଦେଉଛି, ନେଗେଟିଭ ଆସିବ, ଏ ମାଇନସ୍ ବି ର ହୋଲ୍ ସ୍କୋୟାର ହେଇଯିବ। ଏଟା ଇରେଜ୍ କରିଦେଉଛି।
ତାହେଲେ କେତେ ହବ? ଏକ୍ସ ସ୍କୋୟାରର ବର୍ଗମୂଳ x square root x square, ମାନେ ଏ ପାଇଗଲା ଆମେ। ଏଟା ମାଇନସ୍ ଟୁ ହେଇଯିବ, ମାଇନସ୍ ଫୋର୍ ଏକ୍ସଟା। ତ ମାଇନସ୍ ଟୁ ଇଣ୍ଟୁ ଏ ତ ଅଲରେଡ଼ି ପାଇଛ ଏକ୍ସ, ବି କେତେ ହବ? ଟୁ ଇଣ୍ଟୁ କର, 2 into 2 4, minus 4 x, same ହେଲା। ଆଗରୁ divide, plus minus, division, multiplication ଶିଖେଇଥିଲି, ମିଶାଣ, ଫେଡ଼ାଣ, ହରଣ, ଗୁଣନ ଶିଖେଇଥିଲି, ସେଟା ତୁମେ ଶିଖିଥିବ ନିଶ୍ଚୟ। ଯଦି ତ କାହାର କିଛି ଡାଉଟ୍ ଥିବ, ପୂର୍ବ ଭିଡ଼ିଓ ସବୁ ଯାଇକି ସେଟା ସବୁ ଆଉ ଟିକେ ଭଲ ଭାବରେ ବୁଝିନେବ ଯଦି ଡାଉଟ୍ ଥାଏ। ତାହେଲେ ଏଇଟା କ'ଣ ହେଲା? ଏଇଟା square minus two a b, beta ହେଲା ଟୁ, ତ ଆମେ ଲେଖିବ ବି ସ୍କୋୟାର ଲେଖିବାକୁ ପଡ଼ିବ। ତାହେଲେ ସେଇ same thing, a x minus, sorry, a minus b whole square ହେଇଗଲା। କିନ୍ତୁ ଏଥିଟା ଆମେ ଅଧିକା ଏଠି ଆଡ଼୍ କରୁଛୁ, ଯୋଗ କରିଛୁ, ସେତିକି ଫେର ଦେବାକୁ ପଡ଼ିବ, ନହେଲେ ଭ୍ୟାଲୁ ଚେଞ୍ଜ ହେଇଯିବ। ମାଇନସ୍ ଟୁ ସ୍କୋୟାର, ଟୁର ସ୍କୋୟାର। ଆଉ ଅଲରେଡ଼ି ଆମ ପାଖରେ ଅଛି ମାଇନସ୍ 621, କ୍ୱେଶ୍ଚନ୍ ଅଛି, ଲେଖିଦିଅ। ଇକ୍ୱାଲ୍ ଟୁ ଏଟା ହେଲା କେତେ? ଏକ୍ସ ମାଇନସ୍ ଟୁର ହୋଲ୍ ସ୍କୋୟାର, ସେଟା ହେବ minus 2 into 2 4, minus 621। ଏଟା ଏକ୍ସ ମାଇନସ୍ ଟୁର ସ୍କୋୟାର, ଏଟା ହେଲା ମାଇନସ୍ 625। ସାଇନ୍ ସେମ୍ ଅଛି, ଆଡ଼୍ କରିଦିଅ, ସେଇ ସାଇନ୍ ଦେଇଦିଅ। ଆଚ୍ଛା, ଏକ୍ସ ମାଇନସ୍ ଟୁର ସ୍କୋୟାର, ଏଟା ଜାଣିଛ, 25 into 25 625। ତ 25ର ସ୍କୋୟାର ହେଇଗଲା। ଦୁଇଟି ପୂର୍ଣ୍ଣବର୍ଗର ଅନ୍ତରଫଳ ରୂପେ ପ୍ରକାଶ ପାଇଗଲା। ଦେଖ, ଆଉ ବାକି ରେଷ୍ଟ ସମାଧାନଟା ଆମେ କରିବା। ଏଟା ହେଲା ଏ, ଏଟା ହେଲା ବି। ତାହେଲେ ଏ ପ୍ଲସ୍ ବି, ଏଟା ହେଉଛି ଏକ୍ସ ମାଇନସ୍ ଟୁ, ବିଟା ହେଲା 25। ଏ ମାଇନସ୍ ବି, ଏଟା ହେଉଛି ତୁମର ଏକ୍ସ ମାଇନସ୍ ଟୁ, ବି ହେଲା 25। ଦେଖ, ତାହେଲେ ଇଏ କେତେ ହବ? ଏକ୍ସ ପ୍ଲସ୍ 23 ତାକୁ ଆମେ ଆଡ଼୍ କଲେ, ଡିଫରେଣ୍ଟ ସାଇନ୍ ଥିଲେ କେମିତି ଆଡ଼୍ କରନ୍ତି ବୁଝେଇଛି। ଏକ୍ସ ମାଇନସ୍ 27। ତ ବି ହେଲା x plus 23, x minus 27। ଏଇଟା ହେଉଛି ଆମର ଆନ୍ସର। ଭଲ ଦେଖ, ତାହେଲେ ଆମର ଭି ସରିଲା। ଆମେ ଯିବା ଭି I. କ୍ୱେଶ୍ଚନଟା ଇରେଜ କରିଦେଉଛି। ଭି I, V I କ'ଣ କହିଛି? X square minus 10x minus 171। ତାହେଲେ ଦେଖିପାରୁଛ, ଏଠି ମାଇନସ୍ ଅଛି, ତାହେଲେ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ପକେଇବାକୁ ପଡ଼ିବ। ଏଟାକୁ ଏକ୍ସ ସ୍କୋୟାର କରିଦିଅ। ଏଟା ମାଇନସ୍ ଟୁ ଏ ବି, ଏ ହେଲା ଏଠି ଏକ୍ସ, ଆମେ ଅଲରେଡ଼ି ଏ ପାଇଯାଇଛୁ। ବି କେତେ ହବ? ଟୁରେ କେତେ ଇଣ୍ଟୁ କଲେ ଫାଇଭ ହବ? 10 ହବ। ଟୁ ଇଣ୍ଟୁ ଫାଇଭ, ତାହେଲେ 2 into 5 10, 10 x, minus 10 x ହେଇଗଲା। ତାହେଲେ ବି ଆମେ ପାଇଗଲୁ 5, plus b square minus ଫାଇଭର square. ପୁଣି ସେଇ କଥା, ଏଇଟା ଅଧିକା ହେଇଛି, ସେଠି ଫାଇଭର ସ୍କୋୟାର ମାଇନସ୍ କରିଦେବ। ଆମ ପାଖରେ ଅଛି କେତେ? Minus 171, minus 171। ତାହେଲେ ଇଏ ହେଲା କେତେ? ଏ ମାଇନସ୍ ବିର ହୋଲ୍ ସ୍କୋୟାର, ଏଟା ବି। ତାହେଲେ ଏକ୍ସ ମାଇନସ୍ ଫାଇଭର ହୋଲ୍ ସ୍କୋୟାର ହେଲା, ସେଟା ହବ minus 5 into 5 25, 171 equal to x minus 5 ର ହୋଲ୍ ସ୍କୋୟାର। ଏଟା ହେବ କେତେ? ମାଇନସ୍, ଦୁଇଟା ସାଇନ୍ ସେମ୍ ଅଛି, ପ୍ଲସ୍ କରିଦିଅ। 5 plus 1 6, 7 plus 2 9, 196 ହେଲା। ଏଟା ହେଲା 196। ତାହେଲେ ଏକ୍ସ ମାଇନସ୍ ଫାଇଭର ସ୍କୋୟାର 196 କେତେ ହେବ? 14 into 14 196, 14ର ସ୍କୋୟାର। ତୁମେ ଲର୍ନ କରିଥିବ। ତାହେଲେ ପୁଣି ଦେଖ, ଏଟା ହେଲା ଏ, ଏଟା ହେଲା ବି, ପୂର୍ଣ୍ଣବର୍ଗର ଅନ୍ତରଫଳ ହେଇଗଲା। ତାପରେ କ'ଣ କରିବା? Square minus b square, a plus b into a minus b।
ଏ ହେଲା ଆମର x minus 5, b ହେଲା 14, a plus b, a minus b। A ହେଉଛି x minus 5, b ହେଲା 14, ମାଇନସ୍ 14। ସମାଧାନ ଚାଲିଛି, ପୂର୍ଣ୍ଣବର୍ଗ ଅନ୍ତରଫଳର ସମାଧାନ। ଏଟା ହେବ କେତେ? X plus 11। ଅଲଗା ଅଲଗା ସାଇନ୍ ଅଛି, ମାଇନସ୍ କରି ଏଟା ହେବ x minus 29। କେତେ ହେଲା VI? X minus, ଏଟା ସରି, 9, 11 ହେବନି, 5, 14 5 ଗଲେ 9, x plus 9 ଆଉ x minus 29। ଏଟା ହେଲା 14। ଟିକେ ଏଠି 5 ଜାଗାରେ ମୁଁ 15 ଲେଖିଦେଇଛି, ଏଟା 15ଟା ଇରେଜ୍ କରିଦିଅ। କଲେ ଏଟା ହେଲା କେତେ? Minus 5 minus 14, minus 19, minus 19। ଭଲ ଦେଖ, 5 ଜାଗାରେ 15 ଲେଖିଦେଇଥିଲି। ବର୍ତ୍ତମାନ ହେଇଗଲା, ଆନ୍ସର୍ ଆସିଗଲା ଆମର। ଏଇଟା ହେଲା answer, x plus 9, x minus 19। ତେଣୁ 7ର VI ସରିଲା। ଏବେ କରିବା VII। VII କ'ଣ କହିଛି? X square minus 6x minus 891। ତାହେଲେ x square minus 6x minus 891। ତାହେଲେ ଏখানে ମାଇନସ୍ ଅଛି, ତାହେଲେ ନିଶ୍ଚୟ ଏଟା ଏ ମାଇନସ୍ ବି ର ହୋଲ୍ ସ୍କୋୟାରକୁ ଆମେ କନଭର୍ଟ କରିବା, ଚେଞ୍ଜ କରିବା, ବଦଳାଇବା। ତାହେଲେ ଏକ୍ସ ସ୍କୋୟାର, ଏକ୍ସ ସ୍କୋୟାର ଲେଖିଦିଅ। ଏଟା ମାଇନସ୍ ଟୁ ଇଣ୍ଟୁ ଏ ହେଲା ଏକ୍ସ, ଏଟାକୁ ଏକ୍ସ ନେଇଛୁ, କ୍ୱେଶ୍ଚନ ଅଛି ଟୁ ଏ ଆଉ ବି, ବି ହେଲା କେତେ? ଥ୍ରୀ ଇଣ୍ଟୁ କଲେ ହେଇଯିବ ସିକ୍ସ। ତ minus 2 into 3 6, minus 6 6 ହେଇଗଲା। ତାହେଲେ ବି ପାଇଗଲୁ। ତାହେଲେ କ'ଣ ହେଲା? X square minus two a b plus b square। ଏଟା ହେଲା ବି, ବି ର ସ୍କୋୟାର। ତାହେଲେ ଆମେ ଯେଉଁ ବି ସ୍କୋୟାର ହେଲା ଥ୍ରୀର ସ୍କୋୟାର, ନାଇନ୍ ଯେଉଁ ଆଡ଼୍ କଲୁ, ସେତିକି ମାଇନସ୍ କରିବାକୁ ପଡ଼ିବ। ମାଇନସ୍ କରିଦିଅ। ଅଲରେଡ଼ି ମାଇନସ୍ 891 ଅଛି, ତାକୁ ଲେଖିବାକୁ ପଡ଼ିବ। ତାହେଲେ ଇଏ ହେଲା କେତେ? ଏକ୍ସ ମାଇନସ୍ ଥ୍ରୀର ହୋଲ୍ ସ୍କୋୟାର। ଇଏ ହେଲା 3 into 3 9, 3 2 3 into 2 6। ପିଲା କରିଦେବ, ସେମିତି ନୁହଁ। ଯେତେ ଏଠି ଘାତ ବା ପାୱାର ଯାହା ଅଛି, ସେତିକି ଟାଇମ୍ସ ଏଇ ଯେଉଁ ଆଧାର ବା ବେସ୍ ଥିବ, ତ ସେତିକି ଟାଇମ୍ସ ଇଣ୍ଟୁ କରିବ, ସେତିକି ଥର ଗୁଣନ କରିବ। ଏଠି ଥ୍ରୀ ଥିଲେ ଥ୍ରୀକୁ ତିନି ଥର ଇଣ୍ଟୁ କରିବ, ଫୋର୍ ଥିଲେ 3 into 3 into 3 into 3 ହେଲା। ତାହେଲେ ଏଟା ହେଲା ନାଇନ୍। ଏଟା ହେଉଛି କେତେ? Minus 891। X minus ଥ୍ରୀର ସ୍କୋୟାର। ଏଟା ହେଲା ମାଇନସ୍ ସେମ୍ ଅଛି, ପ୍ଲସ୍ କରିଦେବ, ସାଇନ୍ ସେମ୍ ଅଛି। 9 plus 1 10, 10, ହାତରେ ହେଲା ଏକ, ନଅ ଏକ 10, ଶୂନ, ହାତରେ ହେଲା ଏକ, 8 1 9, 900 ହେଲା। ହେଲା। ତାହେଲେ ଏକ୍ସ ମାଇନସ୍ ଥ୍ରୀର ସ୍କୋୟାର, ଏଟା ହେଉଛି 30ର ସ୍କୋୟାର, 30ର ବର୍ଗ। ଦେଖ, ଦୁଇଟି ପୂର୍ଣ୍ଣବର୍ଗ ଅନ୍ତରଫଳ ପ୍ରକାଶ ପାଇଗଲା। ତାପରେ ସମାଧାନ କର। ଏଟାକୁ ନେଇଯାଅ ଏ, ଏଟା ହେଲା ବି। A square minus b square, a plus b, a minus b ଆଗରୁ ଲେଖି ସାରିଛି। ଏ ହେଲା x minus 3 plus b, b ହେଲା 30, x plus 3, x minus 3, x ହେଲା, sorry, a plus b, a minus b, a plus b କଲି, ଏ ମାଇନସ୍ ବି ହେଲା, ଏଟା ହେଉଛି x minus 3 ଆଉ ବି ହେଲା 30। Is equal to କେତେ ହେବ? X plus 27, different sign, ଅଲଗା ସାଇନ୍ ଥିଲେ ମୁଁ ବୁଝେଇଛି ଆଗରୁ। ଏଟା ସେମ୍ ସାଇନ୍ ଥିଲେ ମିଶେଇ ଦେବ, ଆଡ଼୍ କରିଦେବ। X plus 27, x minus 33। X plus 27 ଦେଖ, x minus 30, ଏଇଟା ହେଉଛି ଆମର ଆନ୍ସର। ତାହେଲେ ସରିଲା VII। ଆମେ କରିବା VIII।
ବୁଝିପାରୁଛ? VII question କ'ଣ କହିଛି ନା x square plus 4x minus 192। କେତେ ଗୁଡ଼ା ମ୍ୟାଥ୍ କଲଣି, କିନ୍ତୁ ଯେତିକି ଜାଣିଗଲଣି କେମିତି କ'ଣ ହବ, ସେଟାକୁ ଆପ୍ଲାଏ କରିକି ଚିନ୍ତା କର କେମିତି କ'ଣ ସଲ୍ଭ କରିବ। 2ab plus b square। ତାହେଲେ ଦେଖ, ଏଠି ଏକ୍ସ ଏଇ ଦୁଇଟା ନ୍ୟାଚୁରାଲ ଆମେ କ'ଣ କରିବା? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର କରିବା। ଏ ସ୍କୋୟାର ପ୍ଲସ୍ 4 ଏକ୍ସକୁ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର କରିବା। ଏଠି ପ୍ଲସ୍ ଦେଇଦିଅ, କାହିଁକିନା ଏଠି ପ୍ଲସ୍ ଅଛି, ପ୍ଲସ୍ 4 ଏକ୍ସ। ତାହେଲେ କେତେ ହବ? ଏକ୍ସ ସ୍କୋୟାର, ଏ ପାଇଗଲ, plus 2 ab, plus 2 into ଏଟା ହେଉଛି ଏକ୍ସ ଆଉ ବିଟା କେତେ ହବ? ଟୁ ହବ, କାହିଁକିନା 2 into 2 4, 4 x, same ଆସିଲା। ତାହେଲେ ବି ଲେଖିଦିଅ ଟୁର ସ୍କୋୟାର। ତାହେଲେ ଏଟା ହେଲା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଯେହେତୁ ତୁମମାନେ ଏଡ୍ କରିଛ ଟୁ ସ୍କୋୟାରକୁ, ଟୁର ଟୁ ମାନେ 2 ଇଣ୍ଟୁ 2 4, ସେତିକି ମାଇନସ୍ କରିବାକୁ ପଡ଼ିବ, ନହେଲେ ତାର ମାନ ବା ଭ୍ୟାଲୁ ଚେଞ୍ଜ ହେଇଯିବ ଆଉ ମ୍ୟାଥଟା ତୁମର ଭୁଲ ବି ହେଇଯିବ। କାହିଁକିନା ମାନ ଭ୍ୟାଲୁ ତୁମେ ଚେଞ୍ଜ କରିପାରିବନି। ଏଜ୍ ପର୍ କ୍ୱେଶ୍ଚନ୍ ଯାହା କହିଛି ତୁମକୁ, ସେଇଟା ଫଲୋ କରିବାକୁ ପଡ଼ିବ। ହେଲେ ଏଟା ହେଲା ଏକ୍ସ ପ୍ଲସ୍ ଟୁ ର ସ୍କୋୟାର ହେଲା। ଏଟା ତ ହେଇଗଲା। ଏଟା ହେଲା minus 4, 2 into 2 4, minus 192 is equal to x plus 2 ର whole square minus, ଉଭୟ ସାଇନ୍ ସେମ୍ ଅଛି, ପ୍ଲସ୍ କରିଦିଅ, 196, 196 ହେଲା। ତା ତୁମେମାନେ ଜାଣିଛ, 196 ହେଉଛି 14 ଇଣ୍ଟୁ 14। ତାହେଲେ 14ର ସ୍କୋୟାର ପକେଇ ଦିଅ। ବର୍ତ୍ତମାନ ଇଏ ହେଇଗଲା ତୁମର ଏ, ଇଏ ହେଇଗଲା ବି। ବର୍ତ୍ତମାନ ପୂର୍ଣ୍ଣବର୍ଗର ଅନ୍ତର ରୂପେ ପ୍ରକାଶ ପାଇଗଲା। A square minus b square। ପୁଣି ଏଠି ସୂତ୍ର ପ୍ରୟୋଗ ହେବ, a square minus b square, a plus b into a minus b। ତାହେଲେ ଏ ତ ଅଲରେଡ଼ି ଆମେ ପାଇଛୁ x plus 2, ବି ତ 14 ଅଛି। ଏ ପ୍ଲସ୍ ବି ହେଲା ଏ ମାଇନସ୍ ବି। ଏ ହେଲା ଏକ୍ସ ପ୍ଲସ୍ 2, ବି ହେଲା 14, minus 14 is equal to x plus 16। ଏଟା ହେଲା ଡିଫରେଣ୍ଟ ସାଇନ୍ ଅଛି, ସାଇନ୍କୁ ଭୁଲିଯାଅ, ଭୁଲିକି 14 ବିଗର ବଡ଼, 14 2 ମାଇନସ୍ କରିଦିଅ, ହେଲା କେତେ? 2 12। ଆଉ ବର୍ତ୍ତମାନ ସାଇନ୍ ମନେ ପକାଅ, ଯୋଉଟା ବଡ଼ ହେଇଥିଲା ସାଇନ୍ ବୁଲିଲା ପରେ ତାର ସାଇନ୍ କ'ଣ ଥିଲା? ତାର ସାଇନ୍ ମାଇନସ୍ ଥିଲା, ମାଇନସ୍ ଦେବ। ଏକ୍ସ ପ୍ଲସ୍ 16 ଆଉ x minus 12, x plus 16, x minus 12। ବୁଝିପାରୁଛ? ଏଇଟା ହେଉଛି ତୁମର ଆନ୍ସର। ତ 7ର VII ସରିଲା। ତାହେଲେ ପିଲାମାନେ, ଆଜି 4D complete ହେଲା। ତୁମର ଯେଉଁ ଉତ୍ପାଦକୀକରଣ, ଫ୍ୟାକ୍ଟରାଇଜେସନ୍ ଆଜି ଆମର କମ୍ପ୍ଲିଟ୍ ହେଇଗଲା। ନେକ୍ସଟ କ୍ଲାସ୍ରେ ବା ନେକ୍ସଟ ଭିଡ଼ିଓରେ ମୁଁ ଚାପ୍ଟର 4 ଏଟା ଚାପ୍ଟର 5 ଷ୍ଟାର୍ଟ କରିବି। ତୁମମାନେ ଲାଇକ୍, ସେୟାର, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବ, ତ ସାଙ୍ଗମାନଙ୍କୁ କହିବ, ଭିଡ଼ିଓ ଗୁଡ଼ିକ ତା ସାଙ୍ଗମାନଙ୍କୁ ସେୟାର କରିଦେବ, ସେମିତି ସବସ୍କ୍ରାଇବ୍ କରି ସେ ପାଠ ପଢ଼ିବେ। ବୁଝିପାରୁଛ? ଧନ୍ୟବାଦ।